ସ୍ଥାନୀୟ ଅଧିବାସୀମାନେ ସ୍ୱାଗତ କରୁଛନ୍ତି। ସେମାନେ ସର୍ବପ୍ରଥମେ ମନ୍ଦିର ଭିତରେ ମହାପ୍ରଭୁଙ୍କ
ଓମ୍ ଶାନ୍ତି। ମାତା କି! ସହିଦ୍ ଦେବାଶିଷ, ସହିଦ୍ ଦେବାଶିଷ, ସହିଦ୍ ଦେବାଶିଷ। ନାହିଁ। ବନ୍ଧୁଗଣ, ମୁଁ କେନ୍ଦ୍ରରେ ମଧ୍ୟ ଅଛି। ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କର ଆମର ସରକାରର ଆତଙ୍କବାଦୀ ବିରୁଦ୍ଧରେ, ଟେରୋରିଜମ ବିରୁଦ୍ଧରେ ଯେଉଁଭଳି ଭାବରେ ଆମର ଏ ସରକାର କାମ କରୁଛି, ଆଜି ମୁଁ ଏ ମାଟିରେ ଆସିକି ଆଜି ଦେବାଶିଷ ଭାଇଙ୍କ ପରିବାରକୁ କହିବାକୁ ଚାହୁଁଛି, ବିଲକୁଲ ଇଏ ଯୋଉ ବଳିଦାନ ଆମର ପୁଅର ହେଇଛି, ଆମର ଭାଇର ଯୋଉ ବଳିଦାନ ହେଇଛି, ସେ ବ୍ୟର୍ଥ ଯିବ ନାହିଁ।
संबिता को कहा कि संबिता, तो फिर तो मुझे सत्यवादी जाना है, साक्षीगोपाल को प्रणाम करना है, राधे माँ को करना है और उस मिट्टी को नमन करना है जहाँ मेरा भाई देवाशीष पैदा हुआ था और इसीलिए मैं इधर आया हूँ। मैंने कहा था कोई प्रचार नहीं करना, कोई माइक नहीं लगाना, कुछ नहीं करना। मैं फिर से आऊंगा, फिर एक प्रोग्राम करेंगे, लेकिन इस बारी कुछ नहीं। इस बारी हम ये पूरा मेरा सफर मैं देवाशीष के नाम कर दिया है। देवाशीष जिंदा है, जिंदा था और जिंदा रहेगा भी। साथ साथ ये भी कह के जाता हूं कि हिंदुस्तान को कमजोर नहीं समझना दोस्त, बहुत भारी पड़ेगा। आगे के दिनों में आपको बहुत भारी पड़ेगा। मुझे बोला था कि उड़ीसा के लोग आपको बहुत चाहते हैं, एक बार आइए। मैंने कहा मैं जानता हूँ कि उड़ीसा के साथ मेरा बहुत गहरा संबंध है, इसीलिए तो मैं उड़िया फिल्म भी करता हूँ ताकि मेरी दोस्ती प्यार बहुत तगड़ा रहे। लेकिन जब ये सब फैसला हो गया तो ये अचानक ये खबर आई कि 5 शहीद हो गए, 4 पंजाब के और एक हमारे सत्यवादी के देवाशीष। तब मैंने कहा कि और कोई प्रचार मत करना, कोई अनुष्ठान नहीं करना, कोई गाना डायलॉग वायलॉग कुछ नहीं करना, जो कुछ भी होगा शांति से श्रद्धा के लिए करेंगे और वही हम कर रहे हैं।
ମାଟି କାନ୍ଦି ଉଠିଥିଲା କାଲି, ଏ ପବିତ୍ର ମାଟି ନମନ କରିଥିଲା ସହିଦ ବଳିଦାନୀ ଦେବାଶିଷ ଭାଇଙ୍କୁ। କାଲି ମଧ୍ୟ ଆମେ ଥିଲୁ ଆଉ ଆଜି ଆମେ ଶ୍ରଦ୍ଧାଞ୍ଜଳି ସଭା ରଖିଥିଲୁ ତାଙ୍କ ସ୍ମୃତିରେ, ଦେବାଶିଷ ଭାଇଙ୍କ ସ୍ମୃତିରେ। ସୁଦୂର ବେଙ୍ଗଲରୁ ମିଥୁନ ଚକ୍ରବର୍ତ୍ତୀ ମଧ୍ୟ ଏ ଖବର ଶୁଣିକି, ସେ ଅନ୍ୟ କାମରେ ଓଡ଼ିଶା ଆସିଥିଲେ, ସେ ମଧ୍ୟ ତାଙ୍କ ଇଚ୍ଛା ପ୍ରକଟ କଲେ କି ସିଏ ବି ଏ ମାଟିକୁ ନମନ କରିବେ, ସହିଦ ଦେବାଶିଷ ବିଶ୍ୱାଳଙ୍କୁ ସିଏ ଶ୍ରଦ୍ଧା ପୁଷ୍ପ ଅର୍ପଣ କରିବେ। ସେଇ ଇଚ୍ଛା ଧରି ସେ ଏଠିକି ଆସିଲେ। ଆମେ ଆଜି ଶ୍ରଦ୍ଧାଞ୍ଜଳି ସ୍ମରଣ ସଭା କରିଛୁ ସହିଦ ଦେବାଶିଷ ବିଶ୍ୱାଳଙ୍କର ସ୍ମୃତିରେ। ଆଉ ଏଠି ଆପଣ ଦେଖିଥିବେ, ତାଙ୍କ ନାଁରେ ଯେଉଁ ଦିବ୍ୟାଙ୍ଗ ବନ୍ଧୁ ଅଛନ୍ତି ତାଙ୍କୁ ସ୍କୁଟି ଦେବାର କାମ ମଧ୍ୟ ଆମେ କରିଛୁ। ଏ ସ୍କୁଟି ଗୋଟେ ବଡ଼ କାମ। ଏ କାମରେ ଯୋଗଦାନ ଦେଇଛନ୍ତି ଦିଲ୍ଲୀରୁ ଅମିତ ସରିନ ଆସିଛନ୍ତି, ତାଙ୍କର ମୋନିକା ସରିନ ଫାଉଣ୍ଡେସନ, ସେ ଫାଉଣ୍ଡେସନ ମାଧ୍ୟମରେ ଆଜି ହାରାହାରି 12 ଜଣ ଦିବ୍ୟାଙ୍ଗ ବନ୍ଧୁଙ୍କୁ ସ୍କୁଟି ଦିଆହେଇଛି। ଆଉ ଏ ସ୍କୁଟି ବଣ୍ଟନ କାମ ବି ସହିଦ ଦେବାଶିଷ ବିଶ୍ୱାଳଙ୍କ ସ୍ମରଣରେ କରାହେଇଛି। ଏ ଗୋଟେ ଭଲ କାମ, ଧର୍ମର କାମ। ଆଉ ଦେବାଶିଷ ବାବୁ ସ୍ୱର୍ଗରେ ଥାଇକି ଆମ ସମସ୍ତଙ୍କୁ ଆଶୀର୍ବାଦ କରୁଥାନ୍ତୁ, ଏଇ ଆମେ ଲୋଡ଼ୁଛୁ, ଏଇ ଆମେ ଭାବୁଛୁ।
ଯୋଉ ଆତଙ୍କବାଦୀ
ନା, ଯେଉଁଭଳି ପାକିସ୍ତାନ ଆତଙ୍କବାଦୀ ଗତିବିଧିକୁ ଭାରତରେ ବଢ଼େଇଥିଲା, ଯେଉଁଭଳି ଭାବେ ପାକିସ୍ତାନର ମନ ଆମେ ଦେଖୁଛୁ, ସେ ଗୋଟେ ଆତଙ୍କୀ ମନ। ଆପଣ ଦେଖୁଛନ୍ତି, ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ସମ୍ଭାଳିଛନ୍ତି ଭାରତବର୍ଷରେ, ପାକିସ୍ତାନକୁ କଡ଼ା ପ୍ରତ୍ୟୁତ୍ତର ଦେବା, ପାକିସ୍ତାନକୁ ଜବାବ ଦେବା ସେ କରୁଛନ୍ତି। ବିଗତ ସମୟରେ ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ ଇତ୍ୟାଦି କରି ପାକିସ୍ତାନକୁ ନରେନ୍ଦ୍ର ମୋଦି କଡ଼ା ଜବାବ ଦେଇଛନ୍ତି।
ଆଜି ପାକିସ୍ତାନର ଅବସ୍ଥା କ'ଣ ଆପଣ ଦେଖୁଛନ୍ତି? ଚାଉଳ ଖାଇବା ପାଇଁ ତାଙ୍କୁ ମିଳୁନାହିଁ। ପାକିସ୍ତାନ ବେଗିଂ ବାଉଲ ଧରିକି ଅନ୍ୟ ଦେଶମାନରେ ବୁଲୁଛି। ସେଭଳି ପରିସ୍ଥିତିରେ ଆତଙ୍କୀ ହମଲା କରି ଯେଉଁଭଳି ଭାବେ ଦେବାଶିଷ ଭାଇ ଆଉ ତାଙ୍କ ପରିବାର ଉପରେ ଆତଙ୍କୀ ଆଘାତ କରିଛନ୍ତି, ବିଲକୁଲ ଆପଣମାନେ ଏ ପ୍ରତିଶ୍ରୁତି ନେଇକି ଯାଆନ୍ତୁ କି ଦେବାଶିଷ ଭାଇଙ୍କର ବଳିଦାନ ବ୍ୟର୍ଥ ଯିବ ନାହିଁ, ଏ ଆତଙ୍କୀଙ୍କୁ ଛଡ଼ା ହେବ ନାହିଁ। କଡ଼ା ପ୍ରତ୍ୟୁତ୍ତର ଆତଙ୍କବାଦକୁ ଦିଆ ହେଉଥିଲା, ଦିଆ ହେବ ମଧ୍ୟ।
ସହିଦ ଦେବାଶିଷଙ୍କର ମରଶରୀର ଆସି ପହଞ୍ଚିଲା ପରେ କେବଳ ସତ୍ୟବାଦୀ ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ଆଖିରେ ଲୁହ ଝରିଛି ଏବଂ ଏ ମାଟି କାନ୍ଦିଛି କାଲି ଏବଂ ଝୁରୁଛି ଏ ମାଟି ଆଜି। କାଲି ତାଙ୍କର ମର ଶରୀର କାଲି ପଞ୍ଚଭୂତ ଲୀନ ହେଲା। ଆଜି ସେଥିପାଇଁ ଆଜି ସମ୍ବିତ ଭାଇ ଏବଂ ମିଥୁନ ଦା ତାଙ୍କ ଆନୁକୂଲ୍ୟରେ ଆଜି ଏଠି ଶ୍ରଦ୍ଧାଞ୍ଜଳି ସଭା ଥିଲା। ଇଏ ଗୋଟେ ବାର୍ତ୍ତା, ସତ୍ୟବାଦୀ ମାଟିରେ ଜନ୍ମଲାଭ କରିଥିବା ଏ ପବିତ୍ର ସନ୍ତାନମାନଙ୍କ ପାଇଁ ଏ ଗୋଟେ ବାର୍ତ୍ତା। ତାଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଦେବାଶିଷଙ୍କର ଯେଉଁଭଳି ଭାବେ ବଳିଦାନ, ସେ କଥାକୁ ସ୍ମୃତିଚାରଣ କରାଗଲା ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ସ୍କୁଟି ବଣ୍ଟନ ପୂର୍ବକ ଆମର ପ୍ରାୟ ହାରାହାରି ସତ୍ୟବାଦୀ ମାଟିର 12 ଜଣ, 12-13 ଜଣ ଯେଉଁମାନେ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, ତାଙ୍କୁ ଆଜି ସ୍କୁଟି ବଣ୍ଟନ କରାଯାଇଛି। ଏହି ଆନୁକୂଲ୍ୟରେ ଏ ମାଟି କିଭଳି ଭାବେ ଆଗାମୀ ଦିନରେ ଦେବାଶିଷଙ୍କର ବଳିଦାନକୁ ମନେ ରଖିବ, ସେଥିପାଇଁ ସତ୍ୟବାଦୀ ଭାଜପା ସଦା ସର୍ବଦା ତତ୍ପର।